ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀସ୍ଥିତ ଶହୀଦ ନଗର ୟୁଥ୍ ଆସୋସିଏସନରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦୀପକ ବେହେରାଙ୍କ ଦ୍ୱାରା ଶହୀଦନଗର ୟୁଥ୍ ଆସୋସିଏସନ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ପୂର୍ବତନ ଆଇଏଏସ୍ ମଦନ ମୋହନ ପଣ୍ଡା, ପୂର୍ବତନ ବିଏମ୍ସି ଚେୟାରମ୍ୟାନ୍ ଡକ୍ଟର ଜଗନ୍ନାଥ ମହାପାତ୍ର ଏବଂ ଓଡ଼ିଶା କ୍ଷୁଦ୍ର ଶିଳ୍ପ ଅଧ୍ୟକ୍ଷ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଚିନ୍ମୟ ସାହୁଙ୍କ ସମେତ ବିଜୁ ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ତନ୍ମୟ ସ୍ୱାଇଁ, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ରାଜେଶ ରାଜ ସ୍ୱାଇଁ ଯୋଗଦାନ କରିଥିଲେ।
ଏଇ ଏବେ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି। ଯେଉଁ ଆମର କରୋନା ଭଳି ସଙ୍କଟ ଘଡ଼ିରେ ଯେଉଁ ରକ୍ତ ଅଭାବ ଯେମିତି ନ ହେଉ, କୌଣସି ଲୋକଙ୍କର ଜୀବନ ପ୍ରତି ବିପଦ ନ ଆସୁ, ଏଇ ଯୋଗୁଁ ଏଇ ମାନେ ଉଦ୍ଦେଶ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆମର ଜାରି ରହିଛି ବିଜୁ ଛାତ୍ର ଯୁବ ଛାତ୍ର ଜନତା ଦଳ ତରଫରୁ। ଏଇଟା ଆଗାମୀ ଦିନରେ ବି ଜାରି ରହିବ। ୟୁଥମାନଙ୍କୁ କୁହାହେବ, ପ୍ରତି 3 ମାସରେ ଥରେ ବ୍ଲଡ଼ ଦେଲେ ଦେହ ପାଇଁ ଭଲ, ଶରୀର ପାଇଁ ଭଲ। ଆଉ ଆଜି ଆମର ଯେଉଁ ରକ୍ତ ଅଭାବରୁ କୌଣସି ଲୋକର ଏକ ଜୀବନ ପ୍ରତି ମାନେ ବିପଦ ନ ଆସୁ।
ଏଇ ଯେଉଁ ରକ୍ତଦାନ ଶିବିର ଆଜି ଏଠି କରାଯାଇଛି, ଏଇଟା ଅତ୍ୟନ୍ତ ଭଲ କଥା। ଏ ଜୀବନ ବଞ୍ଚାଇବା ପାଇଁ ଇଏ ନିତାନ୍ତ ଆବଶ୍ୟକ ଉପାଦାନ। ଯେଉଁମାନେ ଏହି ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ସେମାନେ ସମସ୍ତଙ୍କର ଧନ୍ୟବାଦର ପାତ୍ର। ଆଉ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ୟାକୁ ଅର୍ଗାନାଇଜ୍ କରିଛନ୍ତି, ଯେଉଁମାନେ ୟାକୁ ଏଇଠି ଆଜି କରିପାରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ମୋର ଆନ୍ତରିକ ଧନ୍ୟବାଦ। ଆଉ ମୁଁ ଭାବୁଛି ଯେ ବହୁତ ଯୁବକ ଲୋକ ଆଉ ଯୁବ ଅନୁଷ୍ଠାନ ଏଇଭଳି ପ୍ରଚେଷ୍ଟାରେ ବିଭିନ୍ନ ସ୍ଥାନରେ ରକ୍ତଦାନର ଶିବିରର ଆୟୋଜନ କରିବେ ଏବଂ ତାଦ୍ୱାରା ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ଧନ୍ୟବାଦ।
ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଶହୀଦ ନଗର ୟୁଥ୍ ଆସୋସିଏସନ୍ ପକ୍ଷରୁ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ସ୍ୱେଚ୍ଛାକୃତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସ୍ୱେଚ୍ଛାକୃତ ଭାବେ ଯୁବକ, ଛାତ୍ର, ମହିଳାମାନେ ଆସି, ଶହୀଦନଗରବାସୀମାନେ ଆସି ଏଠି ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କ୍ରମେ କେମିତି ରାଜ୍ୟରେ କୌଣସି ରକ୍ତ ଅଭାବରୁ କୌଣସି ବ୍ୟକ୍ତିର ଜୀବନ ନଯାଉ, ସେୟାକୁ ପାଥେୟ କରିକି ଆମର ଛାତ୍ର ବିଜେଡ଼ି, ୟୁଥ୍ ବିଜେଡ଼ି ସମସ୍ତେ ମିଶି ଆମେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ସବୁ ରାଜ୍ୟର ସବୁ ଜାଗାରେ ଆୟୋଜନ କରୁଛୁ। ଆଜି ଶହୀଦନଗର ୟୁଥ୍ ଆସୋସିଏସନ୍ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ରକ୍ତଦାନ ମହତ ଦାନ ଏବଂ ଆଜିକାଲି ଆଜି ଯେଉଁ ମାନ୍ୟବର ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ଚାଲିଛି ଜୀବନ ବିନ୍ଦୁ, ଏ ଗୋଟାଏ ବିନ୍ଦୁ ବି ଜୀବନକୁ ରକ୍ଷା କରିପାରେ। ହେଲା, ମୋ ପାଖରେ ବ୍ଲଡ଼ ବ୍ୟାଙ୍କର ଅଫିସର ଯିଏ ବସିଛନ୍ତି, ବହୁତ ମୋଠୁ ସେ ସାନ ଭାଇଠୁ ଆହୁରି ସାନ। ମୁଁ ବି ଯେତେବେଳେ ରାଜଧାନୀରେ ଥିଲି, ରାଜଧାନୀ ହସ୍ପିଟାଲରେ, ସେତେବେଳେ ବି ବ୍ଲଡ଼ ବ୍ୟାଙ୍କ ଚାର୍ଜରେ ଥିଲି। କିନ୍ତୁ ବ୍ଲଡ଼ଟା ସେତେବେଳେ ମିଳିବାକୁ ବହୁତ ଟିକେ କଷ୍ଟ ହେଉଥିଲା। ଲୋକମାନେ ଡରୁଥିଲେ, ବୁଝିପାରୁନଥିଲେ, ତା'ର ମୂଲ୍ୟ କ'ଣ ଜାଣିପାରୁନଥିଲେ। କିନ୍ତୁ ତାରି ଭିତରେ ବି ବହୁତ ବ୍ୟକ୍ତି ରକ୍ତଦାନ କରିକି ପୁରସ୍କାର ପାଇଛନ୍ତି। ଆପଣମାନେ ଶୁଣିଥିବେ ନା, ମୁସ୍ତାଫିଜ ମହମ୍ମଦ ଜଣେ କଟକର ମନ୍ତ୍ରୀ ଥିଲେ, ସେ ମରିଗଲେଣି ବୋଧେ। ସେ କିନ୍ତୁ ସାରା ଜୀବନ ଥିବା ଯାକେ ରକ୍ତଦାନ କରୁଥିଲେ। ଏଇ ଆଜିକାଲି କିନ୍ତୁ ଯେଉଁ ପିଲାମାନେ ଭୟ କରୁଥିଲେ, ଯେଉଁ ୟଙ୍ଗ ଝିଅମାନେ ବି ଭୟ କରୁଥିଲେ, ସେ ଏସବୁ କଥା ବୁଝି ସାରିଲା ପରେ, ପାଠ ପଢ଼ି ସାରିଲା ପରେ, ରକ୍ତର ମହତ୍ତ୍ୱ ଥିବା ଜାଣିବା ପରେ ଦେବାକୁ ଆଗେଇ ଆସୁଛନ୍ତି। ସେମିତି ଏଇ ଯେଉଁ ୟୁଥ୍ କ୍ଲବ୍ ଆଜି ୟାକୁ ଅନୁଷ୍ଠିତ କରିଛି, ସେ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଆଶୀର୍ବାଦ ଜଣାଉଛି।
ଆମେ ତ ସବୁବେଳେ ବ୍ଲଡ଼ ଦେଇ ଆସିଛୁ। ଯଦି ବ୍ଲଡ଼ ଦେଉଛୁ ଲୋକଙ୍କ, ଯଦି ଅନ୍ୟ ଲୋକ ଜୀବନ ବଞ୍ଚି ଯାଉଛି, ତାହେଲେ ଆମ ପାଖରେ ବ୍ଲଡ଼ ଆମେ ନ ଦେଇକି ତାହେଲେ ଲାଭ କ'ଣ ଆମର? ମୁଁ ସବୁବେଳେ ଦେଇଛି। ଆଜି ଏଇଥର ଏଇ 14 ଥର ମୋର ହେଇଗଲାଣି ଦେବାର। ମୁଁ ବହୁତ ଖୁସି ଆଜ୍ଞା ବ୍ଲଡ଼ ଦେବା ପାଇଁ।
ଭଲ କାମ ଏଇଟା ବି। ମୁଁ ଫାର୍ଷ୍ଟ ଟାଇମ୍ ଦେଉଥିଲି। ମନରେ ଟିକେ ଡର ଥିଲା କି କ'ଣ ହେବ କ'ଣ ନାହିଁ, କେମିତି ଦେହଟା ରିଆକ୍ଟ କରିବ। କିନ୍ତୁ ବ୍ଲଡ଼ ଦେବା ଏମିତି କିଛି ନାହିଁ କି ଏତେ ବଡ଼ କାମ ବୋଲି। ତ ସେ ସିମ୍ପଲି ଲାଗିଲା ବ୍ଲଡ଼ ଦେଇ କାହାର ଗୋଟେ ଉପକାର ହେଉଛି, ତ ସମସ୍ତଙ୍କୁ ବ୍ଲଡ଼ ଦେବା ଦରକାର।
ପରିଶେଷରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।